ଜୀବନର ସବୁଠାରୁ ହସଖୁସିର ସମୟ ଶୈଶବ ଅବସ୍ଥା ବୋଲି କୁହାଯାଇଥାଏ। ଯେଉଁ ସମୟରେ ସେମାନଙ୍କର ଜୀବନ ଫୁଲ ପରି କୋମଳ ହେବା କଥା, ସେ ସମୟରେ ସେମାନଙ୍କୁ ସଂସାର ବୋଝ ଉଠାଇବାକୁ ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି। 13 ବର୍ଷର ଦୀପୁର ଅବସ୍ଥା ସାଧାରଣ ଶିଶୁଠାରୁ ସମ୍ପୂର୍ଣ୍ଣ ଅଲଗା। ଘରର ଶୋଚନୀୟ ଆର୍ଥିକ ସ୍ଥିତି ତାକୁ ବାଧ୍ୟ କରିଛି ଏହି କୋମଳମତି ପାଠପଢ଼ା ବୟସରେ କଟକ ସହର ସାରା ବୁଲି ବୁଲି ମୁଢ଼ି, ଚା ଓ ବାରମଜା ବିକିବା ପାଇଁ। ଏହି ହସଖୁସି ଓ ଖେଳକୁଦ ବୟସରେ ତାର ବନ୍ଧା ପଡ଼ିଛି ଶୈଶବ। ସେ ରହୁଥିବା ଚୌଧୁରୀ ବଜାରରୁ ସକାଳ 10ଟାରୁ ବାହାରି ପ୍ରାୟ 11 ଘଣ୍ଟା ବାହାରେ ପରିଶ୍ରମ କରି ରାତି 9ଟାରେ ଫେରିଲା ବେଳକୁ ଶିଶୁର ଶରୀରରୁ ଅଧା ଜୀବନ ଆଉ ନଥିବା ପରି ତାକୁ ମନେ ହୁଏ। ତା ସତ୍ତ୍ୱେ ଷଷ୍ଠ ଶ୍ରେଣୀର ଶିଶୁ ତାର ପ୍ରିୟ ବିଷୟ ଗଣିତ ବହି ଛାଡ଼ି ପୁଣି ଥରେ ନିଜକୁ ତିଆରି କରିଥାଏ ତା ପରଦିନ ପାଇଁ।
ପାଠ ବି ପଢୁଛି ଆଜ୍ଞା।
ଏବେ ବି ପଢୁଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
6 କ୍ଲାସ୍।
କୋଉଠି?
ମ୍ୟୁନିସିପାଲିଟି ଚୌଧୁରୀ ବଜାର।
ହଁ।
ଆଜ୍ଞା।
ଗୋଟେ ପାଠଟା, କୋଉ ଗୋଟେ ବିଷୟଟା କହିବ, କୋଉ ପାଠଟା ତମକୁ ଭଲ ଲାଗୁଛି?
ମୋତେ ଗଣିତ ଭଲ ଲାଗେ।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଜାତୀୟ ଅପରାଧ ନଥି ସଂସ୍ଥାର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଗତ 6 ବର୍ଷରେ ରାଜ୍ୟରେ ପ୍ରାୟ 16,654 ଶିଶୁ ହଜିଯାଇଛନ୍ତି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 2020 ଠାରୁ 2021 ମସିହାରେ ଏହି ହଜିଯାଇଥିବା ଶିଶୁଙ୍କ ସଂଖ୍ୟା ପ୍ରାୟ 42% ଅଧିକ। ତେବେ ପ୍ରତିଦିନ ରାଜ୍ୟରୁ ପ୍ରାୟ 11 ଜଣ ଶିଶୁ ନିଖୋଜ ଥିବାର ସଂସ୍ଥା ତାର ରିପୋର୍ଟରେ କହିଛି। ନିକଟରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟର ମୁଖ୍ୟ ସଚିବ ଓ ପୁଲିସ ମହାନିର୍ଦ୍ଦେଶକଙ୍କୁ ନିଖୋଜ ଶିଶୁମାନଙ୍କୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ଉପରେ କାର୍ଯ୍ୟ କରିବା ସେତେଟା ସହଜ ନୁହେଁ ବୋଲି ଜଣାପଡ଼ିଥିଲା। ତେବେ ଏ ଦିଗରେ କାର୍ଯ୍ୟ କରାଗଲେ ବହୁ ମୂଲ୍ୟବାନ ଶିଶୁଙ୍କ ଭବିଷ୍ୟତକୁ ଅନ୍ଧାର ପରିବର୍ତ୍ତେ ଆଲୋକ ଆଡ଼କୁ ନିଆଯାଇପାରନ୍ତା। କଟକରୁ ସନ୍ଦୀପ ପାଣିଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।